ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କୁଶଭଦ୍ରା ଗ୍ରୁପକୁ ପଚାରିବା। 2024ରେ ଯୋଉ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଥିଲା, ଓଡ଼ିଆ ଭାଷାରେ କାହାକୁ ମିଳିଛି? ହାତ ଟେକା କରନି, ତମେ ପକାଅ। ହଁ, କୁହ, ତମେ ବିଷୟରେ ଆଲୋଚନା ବି କର ଦି ଜଣ।
ବୈଷ୍ଣବ।
ଠିକ ଅଛି, ବୈଷ୍ଣବ ସାମଲ, 2 ମାର୍କ ହେଲା। ତୁମେ ତାହେଲେ କୁହ, ସେଇ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରର ଆଉ ଗୋଟେ କ୍ୱେଶ୍ଚିନ୍ ତୁମକୁ ପଚରାହଉଛି, ସାନ୍ତାଳୀ ଭାଷାରେ କାହାକୁ ମିଳିଛି?
Maheshwar Soren.
Very good, ଠିକ ଆନ୍ସର, ତାଳି ମାରିବେ ଟିକେ। ମହେଶ୍ୱର। ତମ ରାଜ୍ୟସ୍ତରୀୟ କ୍ରୀଡ଼ା ଖେଳ ହେଉଛି କେଉଁ ରାଜ୍ୟରେ ଆୟୋଜିତ କରୁଛି ହେଉଛି? କେଉଁ ରାଜ୍ୟରେ? କ'ଣ ହେଲା? ତମେ ତାକୁ କୁହ, କହିପାରିବ ନା କହିପାରିବନି ନା ସ୍କିପ୍ କରିଦେବ? ଓକେ, କହିପାରିବ? ତମେ କହିପାରିବ? ଆଉ ତୁମମାନେ କିଏ କହିପାରିବ କି? କେଉଁ ରାଜ୍ୟରେ? ଉତ୍ତରାଖଣ୍ଡରେ। କେଉଁ ରାଜ୍ୟରେ? ଉତ୍ତରାଖଣ୍ଡ। ଏଇଟା କହିପାର। ସେକେଣ୍ଡ କ୍ୱେଶ୍ଚିନ୍, ଆଭାର ଫୁଲ ଫର୍ମ କ'ଣ? ABHA, ଆଭା ତାର ଫୁଲ ଫର୍ମ କ'ଣ?
Ayushman Bharat Health Account.
ଠିକ ଅଛି, ଗୁଡ୍, ଭେରି ଗୁଡ୍, ତାଳି ମାର। ଆମର ବୈତରଣୀ କି ୟୁସିସି ର ଫୁଲ ଫର୍ମ କ'ଣ? UCC କ'ଣ? Very good, Uniform Civil Code. ଏଇଟା କ'ଣ ନା ୟୁନିଫର୍ମ ସିଭିଲ କୋଡ କ'ଣ ନା ଆମର ଯୋଉ କ'ଣ ହେଇଛି ନା ହିନ୍ଦୁ ବିବାହ ଆଇନ, ମୁସଲିମ ବିବାହ ଆଇନ, ଖ୍ରୀଷ୍ଟିଆନ, ଏ ଯୋଉ ବିଭିନ୍ନ ଧର୍ମ ପାଇଁ ବିଭିନ୍ନ ପ୍ରକାର ଆଇନ କରାହେଇଛି, ସେଟା ଗୋଟିଏ କରାହବ। ଭାରତର ସମସ୍ତ ନାଗରିକ ପାଇଁ ଗୋଟେ ପ୍ରକାର ଆଇନ କରାହବ, ସେଟା କଣ କୁହାଯାଇଛି ନା ୟୁନିଫର୍ମ ସିଭିଲ କୋଡ। ବଢିଆ ଆନ୍ସର ଦେଇଛନ୍ତି ବୈତରଣୀ। ବର୍ତ୍ତମାନ ଆମେ ବ୍ରାହ୍ମଣକୁ ପଚାରିବା, ଇଜି ଅଛି। ଇସ୍ରୋର ଫୁଲ ଫର୍ମ କ'ଣ? ଇସ୍ରୋର ଫୁଲ ଫର୍ମ କ'ଣ? ଇସ୍ରୋ, ହଁ।
Indian Space Research Organisation.
Very good, ତାଳି ମାର। ଠିକ ଅଛି, ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ। ଏଇ ଯୋଉ ଇସ୍ରୋ ସ୍ଥାପିତ କେବେ ହେଇଥିଲା ନା ଅଗଷ୍ଟ 15, 1969। ଏବଂ ଏହାର ହେଡକ୍ୱାର୍ଟର କୋଉଠି ଅଛି? ହେଡକ୍ୱାର୍ଟର କୋଉଠି କୁହାଯାଇଥିଲା? ବେଙ୍ଗାଲୁରୁ। ଏବଂ ତାର ଚେୟାରମ୍ୟାନ, ବର୍ତ୍ତମାନ ଚେୟାରମ୍ୟାନ କିଏ ଅଛନ୍ତି? ଭି ନାରାୟଣ। ଯୋଉ ଇସ୍ରୋର ଚେୟାରମ୍ୟାନ ବର୍ତ୍ତମାନ କିଏ ଅଛନ୍ତି? ଭି ନାରାୟଣ। ଓଡ଼ିଶାର କେତୋଟି ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ଅଟେ? ଉପକୂଳବର୍ତ୍ତୀ ମାନେ ବୁଝୁଛ ନା କଣ? ଉପକୂଳବର୍ତ୍ତୀ ମାନେ ବୁଝୁଛ?
ନଈ।
ନଈ ନୁହେଁ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଯୋଉ, ସେକୁ କୁହାଯାଏ ଉପକୂଳବର୍ତ୍ତୀ ଅଞ୍ଚଳ। ବା ସେଇଭଳି ଉପକୂଳବର୍ତ୍ତୀ ଜିଲ୍ଲା, ଓଡ଼ିଶାର କେତୋଟି ଜିଲ୍ଲା ଉପକୂଳବର୍ତ୍ତୀ ଅଟେ କୁହ ତ?
ନଅଟି।
ନାଇଁ, ଭୁଲ ଆନ୍ସର। ତୁମେ କହିପାରିବ କେତୋଟି, ଓଡ଼ିଶାର କେତୋଟି ଜିଲ୍ଲା ଭାବିକି କୁହ, କେତୋଟି ଜିଲ୍ଲା ଉପକୂଳବର୍ତ୍ତୀ? ଭେରି ଗୁଡ୍, 7ଟି ହେଉଛି ଠିକ ଆନ୍ସର। ତାହେଲେ ବୈତରଣୀଙ୍କୁ, କୁଶଭଦ୍ରା ଭୁଲ କରିଛନ୍ତି, ବୈତରଣୀଙ୍କୁ ଗୋଟେ ମାର୍କ ଦବା। ଯୋଉଗୁଡାକ ଆନ୍ସର ତାଙ୍କ ପାଖକୁ ସ୍କିପ୍ ହେଇକି ଯିବ, ସେଟା କେତେ 1 ମାର୍କ ମିଳିବ। କହିପାରିବ କି କେଉଁ କେଉଁ ଜିଲ୍ଲା କୁହ ତ? ମାର୍କ ନାହିଁ କିନ୍ତୁ କୁହ। ହଁ, କୁହ, କୁହନ୍ତୁ।
ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା।
ଗୋଟେ କେନ୍ଦ୍ରାପଡ଼ା ହେଲା। କଣ କଣ ନା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ। ଏଇ ଜିଲ୍ଲା ଗୁଡ଼ିକୁ ଆମେ କଣ କୋଉ ଜିଲ୍ଲା କହୁଛେ ନା ଉପକୂଳବର୍ତ୍ତୀ ଜିଲ୍ଲା। ବର୍ତ୍ତମାନ ବୈତରଣୀ ପାଇଁ କ୍ୱେଶ୍ଚିନ୍। ବୈତରଣୀ ଗ୍ରୁପ ସବୁଠୁ ବଢିଆ କରିଛନ୍ତି। ଭାରତ ସେପରି ଯେମିତି ଆମେ କଣ ପଚାରିଲେ? ଆମେ କଣ ପଚାରିଲେ ନା ଆମର କୁଶଭଦ୍ରାକୁ କଣ କ୍ୱେଶ୍ଚିନ୍ ଥିଲା ଆମର, ଓଡ଼ିଶାର କେତୋଟି ଜିଲ୍ଲା ଉପକୂଳବର୍ତ୍ତୀ ଜିଲ୍ଲା ଅଟେ? ସେମିତି ବର୍ତ୍ତମାନ ପଚାରିଲେ ତାଙ୍କୁ, ଭାରତର କେତୋଟି ରାଜ୍ୟ ଉପକୂଳବର୍ତ୍ତୀ ରାଜ୍ୟ ଅଟେ?
ନଅଟି।
ଭେରି ଗୁଡ୍, 9ଟି। ସେ ଯୋଉ 9ଟି ରାଜ୍ୟର ନାଁ କହିପାରିବ କି?
ନଅଟି ରାଜ୍ୟ ଉପକୂଳବର୍ତ୍ତୀ ରାଜ୍ୟ ଅଟେ। କିଏ କହିପାରିବ? କୋଉ ଗ୍ରୁପ କହିପାରିବ? ସେ ନଅଟି ଯେମିତି ଇଏ ଜିଲ୍ଲାର ନାଁ କହିଲେ ଉପକୂଳବର୍ତ୍ତୀ ଜିଲ୍ଲାର, ସେମିତି ନଅଟି ରାଜ୍ୟର ନାମ କିଏ କହିପାରିବ? ମାର୍କ ନାହିଁ, କିନ୍ତୁ କୁହ। ହଉ, ଠିକ ଅଛି, ମୁଁ କହିଦଉଛି। ଗୁଜୁରାଟ, ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ।